ସୁପ୍ରଭାତ, ଆପିନ୍ କେମନ ଅଛନ୍? ଏବେ ଆମେ ହାୱଡ଼ା ମଇଦାନ ଦେଇ ଯାଉଛୁ। ଏଇ ଯେଉଁ ରୋଡ଼ଟା ଦେଖୁଥିବେ, ଏ ରୋଡ଼ ଦେଇକି ମେଟ୍ରୋ ତଳେ ଯାଇଛି। ଏ ରୋଡ଼ ଦେଇକି। ଗୁଡ୍ ଇଭିନିଂ ଟୁ ଅଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଟାଇଟଲ୍ ଆଉ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ମୁଁ କାଲକାଟା ଯାଉଛି। ଦେଖିବାକୁ ଲେଟ୍ ହେଇଗଲା ଅଲରେଡ଼ି, ଯାଉଛି। ଆଉ ଭାଇ, କେତେ ବଡ଼ ଲାଇନ୍ ଲାଗିଛି। ବେଳା ଭଲ ଆମେ ବାଇକ୍ରେ ଯାଉଛୁ, ଲାଇନ୍ ସରୁନି, ଚାଲିଛି ସେତେବେଳେ। ଏବେ ସବୁ ଗାଡ଼ି ଆମେ ରଖିଦେଇଛୁ ଆଉ ଟିକେଟ୍ ତ ଆଗରୁ ବୁକ୍ ହେଇଥିଲା। ଅଲରେଡ଼ି ଲେଟ୍ରେ ଟିକେ ଆମେ ଅଛୁ। ଏବେ ଆମେ କିଛି ସ୍ନାକ୍ସ ନେଇଯାଉଛୁ ବାଟରେ ଖାଇବାକୁ। ଗାଡ଼ି ରଖିବ ବାଟରେ ଗୋଟେ ଜାଗାରେ ଖାଇବାକୁ, ତଥାପି ନେଇଯାଉଛୁ ସନ୍ଧ୍ୟାବେଳେ ଖାଇବାଟା ଖାଇବା ପାଇଁ।
ତ ଏବେ ଆମେ ସବୁ ବସ୍ରେ ବସି ସାରିଛୁ। ଏଇ ଯେଉଁ ପଛ ସିଟ୍ ଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ କିଛି ଫ୍ରି ନାହିଁ, ସବୁ ରିଜର୍ଭ ଅଛି। ସବୁ ଆଗରୁ ଲୋକ ଉଠିବେ। ତ ଯିବା ଆଉ।
ତ ଏବେ ଆମେ ବାଟରେ ଗୋଟେ ଜାଗାରେ ରହିଛୁ। ଯେଉଁ ଆସିଛୁ ମୁଁ କହିଦେଉଛି ସେ ବିଷୟରେ। ତ ଏବେ ଯେଉଁ ଆମେ ଯାଉଛୁ କୋଲକାତା, ତ ଏଇଟା ମୁଁ ବୁଲିବାକୁ ଯାଉନି, କିଛି କାମରେ ଯାଉଛି। ମୋ ଦାଦା ଆଉ ମୁଁ ଯାଉଛୁ, ଆମେ ଦୁଇ ଜଣ ହିଁ ଯାଉଛୁ। ତା ଭିତରେ ଯଦି କିଛିଟା ବି ମୋତେ ନୂଆ ଜିନିଷ ମିଳିବ ଦେଖିବା ପାଇଁ, ତ ମୁଁ ନିଶ୍ଚୟ ଦେଖେଇବି ଭିଡ଼ିଓରେ। ଆକ୍ଚୁଆଲି ଲେଟ୍ ହେଇଗଲା ଆମେ ଆସି ଆସୁ। ଲେଟ୍ ହେଇଗଲା କାହିଁକିନା ମୁଁ ପରଦିନ ଉଠିଥିଲି, ମୋର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବାହାର କରିବାର ଥିଲା, ତ ଉଠିଥିଲି 8ଟାରେ। ତ ତାପରେ କାଲି ଉଠିଥିଲି, ମୋର ଆଉ ଗୋଟେ ଇଣ୍ଟରଭ୍ୟୁ ଥିଲା, ତ ଉଠିଥିଲି 7ଟାରେ। ତ ଆଜି ଭୁବନେଶ୍ୱରରୁ ଜଲ୍ଦି ଘରକୁ ଯିବାର ଥିଲା, ତ 6ଟାରେ ଉଠିକି ଆସିଲି। ତ ନିଦ ଠିକ୍ସେ ହେଇନି, ପୁଣି ଆଜି ରାତି ଶୋଇବିନି। ବ୍ଲଗ୍ ଆସୁ ଆସୁ ଲେଟ୍ ହେବ, କିନ୍ତୁ ମୋର ରିଏଲ୍ ସିଡ୍ୟୁଲ୍ ଟାଇମ୍ ଚାଲିଛି। କିଛି ପ୍ଲାନ୍ ନଥିଲା, କିନ୍ତୁ ଏମିତି ସବୁ ଚାଲିଛି। ଶୁଆ ଠିକ୍ସେ ହେଇନି, ସେଥିଲାଗି ବାହାରିବା ଟିକେ ଲେଟ୍ ହେଇଗଲା। ବାକି ବହୁତ ଦିନ ପରେ ଯାଉଛି କାଲକାଟା। ଆକ୍ଚୁଆଲି କାଲକାଟା କି କଲିକତା କି କୋଲକାତା କ'ଣ କହିବି ଜାଣିପାରୁନି, ତ କୋଲକାତା ହିଁ କୁହନ୍ତି। ତ ବହୁତ ଦିନ ଶୀତ ନାହିଁ ଏତେଟା, ତ ଭଲ ଲାଗୁଛି ଏଠି ଟ୍ରାଭେଲ୍ କରିବାରେ। ବହୁତ ଦିନ ପରେ କଲିକତା ଯାଉଛି, ଦେଖିବା କ'ଣ କରିବା ବାଟରେ ଆଉ। ସୁପ୍ରଭାତ, ଆପିନ୍ କେମନ ଅଛନ୍? ତ ଏବେ ଆମେ ଆସିଛୁ ହାୱଡ଼ା ପାଖକୁ। ତ ଗାଡ଼ି ପୁରା ଠିକ୍ 5:30ରେ ଲଗେଇଥିଲା, ପୁରା ଟାଇମ୍ରେ ଆମେ ପହଞ୍ଚି ଯାଇଥିଲୁ। ତ ଫାଷ୍ଟ ଆମେ ଯେଉଁଥିପାଇଁ ଆମେ ଏଇଠି ଆସିଛୁ, ସେ କାମଟା ସରେଇ ଦେଉଛୁ। ଫର୍ଚା ହେଇନି ଏବେ। ଏବେ ଆମେ ଟିକେ ଖାଇବାକୁ ଆସିଛୁ ରେଷ୍ଟ ମଝିରେ, ଟିକେ ଦୋସା ଖାଇବା। ଖାଇବା ହେଇଯାଇଛି ଏବେ, କାମ ଆକ୍ଚୁଆଲି ଅଧା ହିଁ ହେଇଛି, ଆହୁରି ଅଧା କାମ ଅଛି ଆହୁରି। ଏବେ ଲଞ୍ଚ ପାଇଁ ରଖିଛୁ, ପୁରୀ ଛୋଲେ ଖିଆ ହେବ। ଦେଖିବା, ଭୋକ ବହୁତ ଜୋରେ କଲାଣି, ଖାଇଦେବା ଆଗ। ଏବେ ଆମେ ହାୱଡ଼ା ମଇଦାନ ଦେଇ ଯାଉଛୁ। ଏଇ ଯେଉଁ ରୋଡ଼ଟା ଦେଖୁଥିବେ, ଏ ରୋଡ଼ ଦେଇକି ମେଟ୍ରୋ ତଳେ ଯାଇଛି। ଏ ରୋଡ଼ଟା ଦେଇ ତଳେ ମେଟ୍ରୋ ଯାଇଛି। ଏବେ ଟିକେ କ୍ୟାମେରା ଉଠେଇଲା ଲୋକ ଫୋକ କ'ଣ ଏମିତି ଦେଖୁଛନ୍ତି। ଏ ଭାଇ, ମୋତେ ବହୁତ ଲାଜ ଲାଗୁଛି। ବହୁତ ଭିଡ଼ ବି ଅଛି, ତ ସାଉଣ୍ଡ ବହୁତ ହେଉଥିବ। ତ କାମ ସରୁ। ଏବେ ଆମେ ବଡ଼ ବଜାର ଆସିଛୁ, ଯେଉଁ ଲକ୍ଷ୍ମୀ ମାଙ୍କର ଗୋଟେ ମୁକୁଟ ପାଇଁ। ଏବେ ବ୍ଲଗ୍ଟା ପଡ଼ୁ ପଡ଼ୁ ଲକ୍ଷ୍ମୀ ପୂଜା ପରେ ପରେ ହେଇପାରେ। କାଲି ମାର୍କେଟ ବନ୍ଦ ଅଛି ନା କ'ଣ, ମମତା ବାନାର୍ଜୀ ଆସୁଛନ୍ତି ବୋଲି, ସେଥିଲାଗି ଆଜି ଟିକେ ବେଶୀ ଭିଡ଼ ଅଛି ଆଉ। ବେଶୀ ନାହିଁ, 11 କିଲୋମିଟର।
ଇଲେକ୍ସନ୍ ଅଛି ବୋଲି ସବୁବେଳେ ଖାଲି ପ୍ରଶାସନ ଭଳିଆ ହେଉଛି, ଆନାଉନ୍ସମେଣ୍ଟ ସବୁବେଳେ ଖାଲି ହେଉଛି। ଆଉ ଏବେ ଆମ ସବୁ କାମ ସରିଯାଇଛି। ଭାବୁଥିଲୁ ଯିବୁ ଚାନ୍ଦିନୀ, ମୋବାଇଲ କଭର ସବୁ ଯେଉଁଠି ମିଳେ। ତ ଆଉ ଟାଇମ୍ ନାହିଁ, ଆମର ବସ୍ ଟାଇମ୍ ହେଇଗଲାଣି। ତ କାମ ବି ସବୁ ସରିଯାଇଛି, କାହିଁ ଲେଟ୍ କରିବୁ? ତ ଏବେ ଯାଉଛୁ ବାବୁଘାଟ ବସ୍ ଷ୍ଟପ୍ ଯେଉଁଠି ଅଛି, ସେଠୁ ରିଟର୍ଣ୍ଣ କରିବୁ ଆଉ। ବସ୍ ଛାଡ଼ିବା ପାଇଁ ଟିକେ ଟାଇମ୍ ଅଛି, ତ ସେଥିଲାଗି ଟିକେ ପଳେଇ ଆସିଲୁ। ଟିଫିନ୍ କରିନୁ, ଟିଫିନ୍ କରିକି ବାହାରିବୁ। ହେଉଛି ବାବୁଘାଟ, ଏ ଟ୍ରେନ୍ଟା ଗୋଟେ ଲାଗିଛି। ତ ଏବେ ମୁଁ ଯାଉଛି ବୋତଲରେ ଟିକେ ଆମ ଗଙ୍ଗା ପାଣି ଟିକେ ନେଇକି ଯିବୁ ଘର ପାଇଁ। ଗଙ୍ଗା ପାଣି ଆଉ ସେମିତି ପବିତ୍ର ନାହିଁ ଆଗରୁ ଯେମିତି ଥିଲା, କିନ୍ତୁ ପବିତ୍ର କି ଅପବିତ୍ର, ଗଙ୍ଗା ପାଣି ତ ଗଙ୍ଗା ପାଣି ନା। ଥଣ୍ଡା ହେ ଭାଇ। ଜୟ ମା ଗଙ୍ଗା।
যাওয়ার পথের পাশে ছুটে হাওয়া পাগল পারা, এত আনন্দ আয়োজন সবই বৃথা আমায় ছাড়া। ভরে থাকুক আমার মুঠো দুই চোখে।
ତ ଏବେ ଆମେ ବାବୁଘାଟରେ ବସିଛୁ। ଏପଟେ ହେଉଛି ହାୱଡ଼ା ବ୍ରିଜଟା ଆଉ ଏପଟେ ହେଉଛି ବିଦ୍ୟାସାଗର ସେତୁଟା, ଯେଉଁଟା ନୂଆ ବ୍ରିଜଟା ହେଇଛି। ବାବୁଘାଟ ପାଖରେ ବସିଛୁ। ବସ୍ ପାଇଁ ଆମର ଟିକେ ଟାଇମ୍ ଅଛି, ତ ଏଇଠି ବସି ଟିକେ ଟିଫିନ୍ଟେ କରୁଛୁ ଆଉ। ଏ ଭିଡ଼ିଓଟା ଆସିଲାକୁ ଅଲରେଡ଼ି ମୋ ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ଅଲରେଡ଼ି ପଡ଼ିସାରିଥିବ। ତ ଚ୍ୟାନେଲରେ ବଢ଼ିଆ ବଢ଼ିଆ ଭିଡ଼ିଓ ହେଇଯାଇଥିବ, ସେଗୁଡ଼ା ବି ଯାଇକି ଦେଖନ୍ତୁ। ତ ବ୍ଲଗ୍ରେ ଆଉ ଏତେଟା କିଛି ଦେଖିବାକୁ ନାହିଁ, ଏଇଟା ହିଁ ତ ବାବୁଘାଟ, ଆଉ ତ କିଛି ଦେଖିବାକୁ ନାହିଁ। ତ ବ୍ଲଗ୍ ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଛି ଲାଇକ୍।